ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରସୁଣରେ ଗୋଟେ ସ୍ପେଶାଲ ରେସିପି ତିଆରି କରିବା। ରୁଟି ଭାତ ସହିତ ବହୁତ ଭଲ ଲାଗିବ, ଖାସ୍ କରି ପଖାଳ ସହିତ ମଜା ଆସିଯିବ। ରସୁଣ ତ ଆମ ଶରୀର ପାଇଁ ବହୁତ ଭଲ। ଏହି ପତୁଆ ଖାଇଲେ ଥଣ୍ଡା, ସର୍ଦ୍ଦି, ଦେହ ଦରଜ, କୋଲେଷ୍ଟ୍ରଲ୍ ବି କମ୍ କରିବ, ଦେହକୁ ସୁସ୍ଥ ରଖିବ, ଖାଇବାକୁ ସୁଆଦିଆ ମଧ୍ୟ, ପୁରାପୁରି ପତ୍ରପୋଡ଼ା ଖାଇଲା ପରି ଲାଗିବ। ଥରେ ରସୁଣରେ ଏହି ରେସିପି ଖାଇଲା ପରେ ଆପଣମାନେ ସବୁବେଳେ ଏହିପରି ରସୁଣକୁ ତିଆରି କରି ଖାଇବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ଏବେ ଆମେ ତାହେଲେ ତିଆରି କରିବା ରସୁଣ ପତୁଆ। ରସୁଣ ପତୁଆ କରିବା ପାଇଁ ଏଇଠି ମୁଁ 200 ଗ୍ରାମ ରସୁଣ ନେଇଛି। ରସୁଣର ପାଖୁଡ଼ା ବାହାର କରି ତା'ର ଚୋପାକୁ ବାହାର କରି ନେଇଛି। ଆଉ ଏଇଠି ମୁଁ କଞ୍ଚା ଲଙ୍କା ନେଇଛି। ଗୋଟେ ଆଳୁକୁ ଏଇଠି ଦେଖନ୍ତୁ ସରୁ ସରୁ କାଟିକି ନେଇଛି। ଏଇଭଳି ଲମ୍ବା ଲମ୍ବା ପୁରା ପତଳା ପତଳା ସରୁ କରି କାଟିବେ। ଗୋଟେ ଟମାଟୋକୁ ଛୋଟ ସାଇଜ୍ କରି କାଟି ନେଇଛି। ଦେଖନ୍ତୁ, ଏଇଠି ମୁଁ ବେସର ନେଇଛି। ଏଠିରେ ସୋରିଷ 2 ଚାମଚ, ଜିରା 1 ଚାମଚ, ରସୁଣ, ଶୁଖିଲା ଲଙ୍କା, ଅଳ୍ପ ହଳଦୀ ଦେଇକି ବାଟି ନେଇଛି। ଏବେ ଆମେ ଗୋଟେ ବଡ଼ ବାଉଲ୍ ନେବା। ସେଥିରେ ଆମେ କାଟିଥିବା ଆଳୁ, ଟମାଟୋ, କଞ୍ଚା ଲଙ୍କା, ଗୋଟା ରସୁଣକୁ ଦେଇଦେବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବାଟିକି ରଖିଥିବା ବେସରକୁ ଦେଇଦେବା। ଏବେ ଆମେ କଞ୍ଚା ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇସାରିଲା ପରେ ଏବେ ଆମେ ଗୋଟେ ଗିନା ପାଣି ଦେଇଦେବା। ପାଣି ଦେଇକି ଏବେ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ରସୁଣକୁ ବେସର ମସଲା ସହିତ ଭଲସେ ଗୋଳେଇଲା ପରେ ଏବେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ତ 15 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ନେବା। ପ୍ୟାନ୍ ଗରମ ହେଲା ପରେ ବର୍ତ୍ତମାନ ବେସର ମସଲା ଗୋଳା ରସୁଣକୁ ଆମେ ଦେଇଦେବା। ଏବେ ଆମେ ଧିମା ଆଞ୍ଚରେ ରଖିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ମଝିରେ ମଝିରେ ରସୁଣକୁ ଏପଟ ସେପଟ କରି ଆମେ ଘାଣ୍ଟି ନେଉଥିବା। ଦେଖନ୍ତୁ, ଏଠି ଆମର 15 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଠି ଆମର ପାଣି ମରି ଆସି ଶୁଖା ଶୁଖା ହେଇଗଲାଣି। ରସୁଣ ଆଳୁ ବି ଭଲସେ ସିଝିଗଲାଣି, ଟମାଟୋ ବି ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଆଉ ଘୋଡ଼ଣୀ ଦେବାନି। ଏବେ ଆମେ ଛୋଟ କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଏବେ ତ ଆମେ ଆଉ ଘୋଡ଼ଣୀ ଦେବାନି। ଏମିତି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖି ରସୁଣକୁ ଆମେ ପୋଡ଼ ପୋଡ଼ କରି ନେବା, ଯାହାଦ୍ୱାରା ପତ୍ରପୋଡ଼ା ଖାଇଲା ପରି ଲାଗିବ। ରସୁଣ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏଇ ରସୁଣ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ, ଶରୀର ପାଇଁ ବହୁତ ଉପକାରୀ ମଧ୍ୟ। ଘରେ ନିହାତି ଏଇ ରସୁଣ ପତୁଆ ରେସିପିକି ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଏଇ ରସୁଣ ପତୁଆ ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ନିହାତି ଜଣାନ୍ତୁ। ଦେଖନ୍ତୁ, ଏଇଠି ଆମର ରସୁଣ ଏଇଭଳି ପୋଡ଼ ପୋଡ଼ ହେଇଗଲାଣି। ରସୁଣକୁ ଏଇଭଳି ହିଁ ପୋଡ଼ ପୋଡ଼ କରିବେ। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ହେଲ୍ଦି ରସୁଣ ପତୁଆ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ୟାକୁ ଆପଣ ଫ୍ରିଜ୍ରେ ରଖି 4-5 ଦିନ ପର୍ଯ୍ୟନ୍ତ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।